ନମସ୍କାର। ଆଜି ଆମେ ଆସି ପହଞ୍ଚି ଯାଇଛୁ ମୋରାମରି ଗାଁରେ ଏବଂ ଏ ଗାଁର ଜଣେ ଖ୍ୟାତନାମ ରୋଷେୟା, ଯାହାଙ୍କର ନାଁ କେବଳ ଏ ଗାଁରେ ନୁହେଁ ବରଂ ଆଖପାଖ ପାଞ୍ଚ ଖଣ୍ଡ ପଞ୍ଚାୟତରେ ଅଛି, ବାଣପୁର ବ୍ଲକରେ ଅଛି। ସେଭଳି ଜଣେ ରୋଷେୟା ଆମ ସହିତ ଅଛନ୍ତି, ଶେଷଦେବ ପ୍ରଧାନ। ତାଙ୍କ ମୁହଁଟିକୁ ଟିକେ କ୍ୟାମେରାମ୍ୟାନ ଦେଖାନ୍ତୁ। ଆଜି ଏକ ସ୍ୱତନ୍ତ୍ର ରୋଷେଇ ଆଇଟମ ଚାଲିଛି, ଅରୁଆ ଭାତକୁ ଅଣ୍ଡା ଝୋଳ। ଆମେ ତାଙ୍କୁ ପଚାରିବା ଏଇ ରୋଷେଇ ପାଇଁ ତାଙ୍କର କେତେ ଦିନ କଣ କେତେ ବର୍ଷ ହେଲା ରୋଷେଇ କାମ କଲେଣି ଏବଂ ରୋଷେଇ କରିକି ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି, ରୋଷେଇ କରିବା ଦ୍ୱାରା ତାଙ୍କ ପରିବାର ଠିକ ଠାକରେ ଚାଲୁଛି ନା ନାହିଁ, ଆଉ ରୋଷେଇ କାମ ଶିଖିଲେ ଆପଣ କୋଉଠୁ, ପ୍ରଥମେ କୁହନ୍ତୁ।
ମୁଁ ଶିଖିଲି ସୁରତ ଗୁଜୁରାଟ।
ଇଆଡ଼େ ଇଆଡ଼େ ହଲେଇକି।
ସୁରତ ଗୁଜୁରାଟରୁ ଶିଖିଲି ଆଉ ଟଙ୍କା 40-50 ହଜାର ପାଉଥିଲି, ଆଉ ବର୍ତ୍ତମାନ କମିଯାଇଛି, ଆଉ ବର୍ତ୍ତମାନ ସେମିତି ରୋଷେଇ ବାସ ନାହିଁ।
ଆଚ୍ଛା, ଗୋଟେ ଥର ରୋଷେଇ କରିବାକୁ ଗଲେ ଆପଣ କେତେ ଟଙ୍କା ପାଆନ୍ତି?
ଟଙ୍କା 200-300 ଦିଅନ୍ତି।
200-300ରେ ଆପଣଙ୍କ ପରିବାର ଗୁଜୁରାଣ ମେଣ୍ଟା ହେଇଯାଏ? ଆପଣଙ୍କ ପରିବାର ଚାଲିଯାଏ 200-300 ଟଙ୍କାରେ?
ନାଇଁ ତ।
ତାପରେ କେମିତି କଣ କରନ୍ତି?
ତାପରେ କଣ କରିବା, ଆଉ ଚାଲିଛି ସେଇଭଳିଆ ଆଉ।
ଆଚ୍ଛା, କେବଳ ରୋଷେଇ କରନ୍ତି ନା ତା ସହିତ ଆଉ କିଛି କାମ କରନ୍ତି?
ରୋଷେଇ କରିକି ଆଉ କିଛି ଟାଇମ ମିଳିଲେ ଆଉ କିଛି କାମ କରେ।
ଆଉ କି କାମ କରନ୍ତି?
ଯାଏ କିଛି କାମ କରେ, ମେସନ ମିସ୍ତ୍ରୀ କାମ କରେ।
ମେସନ କାମ ବି ଜାଣିଛନ୍ତି?
ଆଜ୍ଞା।
ଆପଣ ଦେଖିପାରୁଥିବେ, ଓଡିଆ ଲୋକ କେବଳ ଗୋଟିଏ କାମ ଶିଖନ୍ତିନି ବରଂ ଦୁଇ ଦୁଇଟି କାମ ଶିଖନ୍ତି। ଇଏ ଜଣେ ଭଲ ରୋଷେଇଆ, ତା ସହିତ ଜଣେ ଭଲ ମେସନ ମଧ୍ୟ। ଆଉ ମେସନ କାମ ଯୋଉ କରୁଛନ୍ତି ଆପଣ, କଣ କଂକ୍ରିଟ ମେସନ ନା ପ୍ଲାଷ୍ଟର ନା ବ୍ଲାଷ୍ଟିଂ ମେସନ ନା କଣ?
ପ୍ଲାଷ୍ଟର କରୁଛି, ଯୋଡ଼େଇ କରୁଛି।
ଆଚ୍ଛା।
ଆଉ
ଆଜି ଏଇ ଯୋଉ ଭୋଜି କରୁଛନ୍ତି, କୋଉ ଖୁସିରେ ଭୋଜିଟା ଯାଉଛି?
ପିଲାମାନେ ଆମର ଗାଁ ପିଲାମାନେ ସବୁ ମିଶିକି କଲେ ତ ଆଉ ଖୁସି ବାସ ଟିକେ ଲାଗିଲା।
ଆଚ୍ଛା, ଏଇ ଯୋଉ ଆଜି ରୋଷେଇ ହଉଛି, ପିଲାମାନେ ଆପଣଙ୍କୁ ପଇସା ଦେବେ ନା ବିନା ପଇସାରେ ଆପଣ ଆଜି କାମ କରିଦେବେ?
ନାଇଁ, ସମସ୍ତେ ପିଲା ସବୁ ପଇସା ଦେଇଛନ୍ତି।
ନାଇଁ, ଏ ଯୋଉ ରୋଷେଇ ହେଇଛି, ରୋଷେଇ ପାଇଁ ତ ଆରେଞ୍ଜମେଣ୍ଟ ପାଇଁ ପଇସା ଦେଇଥିବେ। ଆପଣ ରୋଷେଇଆ ହିସାବରେ ପଇସା ପାଇବେ ନା ଭୋଜି ଭାତ ଖାଇବେ, ଗୋଟେ ଘରକୁ ନେଇକି ଯିବେ, ଏଇଆ ଆପଣଙ୍କର ଆଇଡିଆ ଅଛି?
ନାଇଁ। ନାଇଁ।
ନାଇଁ, ସେମିତି କିଛି ନାହିଁ।
ନା, ସେମିତି।
ଆଚ୍ଛା, ଆପଣ ସୁରାଟରେ କାମ କରୁଥିଲେ?
ଆଜ୍ଞା।
କଣ ସୂତା କଳରେ କାମ କରୁଥିଲେ?
ଆଜ୍ଞା।
ହେଁ, ସେଠୁ ସୁରଟରୁ କାହିଁ ଛାଡ଼ିଲେ?
ଛାଡ଼ିଦେଲାଣି ବହୁତ, 4 ବର୍ଷ 5 ବର୍ଷ ହେଲା କାମ କଲି।
ଏବେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କହିବୁ, ଯଦି ଆପଣଙ୍କ ଗାଁରେ କାହାର ବାହାଘର ହଉଛି, ମଲା ମୂର୍ତ୍ତିକିଆ ହଉଛି, ବ୍ରତ ଘର ହଉଛି ଏବଂ ଝିଅ ବଡ ବଡ ହେଲା ପରେ ଯୋଉ ଭୋଜି ଭାତ ଦିଆଯାଉଛି କିମ୍ବା କୌଣସି ମନ୍ଦିରରେ ଯଜ୍ଞ କରାଯାଉଛି, ଏ ବାବୁଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଶେଷଦେବ ପ୍ରଧାନ, ଗହିର ମୋରାମରି, ବ୍ରାକେଟରେ ସଲପଡି, ମା ପାଣ୍ଡବାସୁଣୀ ମନ୍ଦିର ଏଇ ପାଖାପାଖି ଅଛି, ମା ବ୍ରାହ୍ମଣୀ ମନ୍ଦିର ଅଛି, ସାଇବାବାଙ୍କ ମନ୍ଦିରରେ ଯାହା ସବୁ ରୋଷେଇବାସ ହୁଏ, ଏ ବାବୁ ହେଲ୍ପର ଭାବରେ ପୂର୍ବରୁ କାମ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ବେଷ୍ଟ ରୋଷେଇଆ। ଆପଣମାନେ ନିଶ୍ଚିତ ଭାବରେ ଯୋଗାଯୋଗ କରି ଆପଣଙ୍କ ନମ୍ବରଟା କହିଦିଅନ୍ତୁ। ଆପଣଙ୍କ ନମ୍ବରଟା, ମୋବାଇଲ ନମ୍ବରଟା କହିଦିଅନ୍ତୁ।
ମୋବାଇଲ ନମ୍ବର ମନେ ନାହିଁ।
ଆପଣ ଯଦି ମୋବାଇଲ ନମ୍ବରଟି ତାଙ୍କର ମନେ ନାହିଁ, ମନେ ରଖ, ମୁଁ ତାଙ୍କୁ ନମ୍ବରଟି ଦେଇ ଦଉଛି, 6370484972ରେ ଯୋଗାଯୋଗ କରନ୍ତୁ ଏବଂ ଏଭଳି ଜଣେ ରୋଷେଇଆକୁ ଯିଏ 200-300 ଟଙ୍କାରେ କାମ କରିପାରୁଛି, ତାଙ୍କୁ ସୁଯୋଗ ଦିଅନ୍ତୁ। 5-5 ହଜାର, 10-10 ହଜାର ଲୋକମାନେ ରୋଷେଇ କରିକି ପଇସା ଠକିକି ନେଇଯାଉଛନ୍ତି, କିନ୍ତୁ ଏ ରୋଷେଇଆ ନିଜ ପେଟ ପାଇଁ ଏମାନେ ଖଟୁଛନ୍ତି, ୟାଙ୍କୁ ସୁଯୋଗ ଦିଅନ୍ତୁ ଏବଂ ଆଗକୁ ଏଇଭଳିଆ ରୋଷେଇଆ ଜନ୍ମ। ଆପଣଙ୍କୁ କଣ ଲାଗୁଛି, ଆପଣଙ୍କୁ ଦେଖିକି ଆପଣଙ୍କ ଗାଁର ପିଲାମାନେ ରୋଷେଇବାସ ଶିଖୁଛନ୍ତି ନା ଶିଖିବେ ଆଗକୁ?
ନାଇଁ, ଶିଖିବି ଆଗକୁ ଆଉ।
ଆପଣଙ୍କ ପରେ ଆପଣଙ୍କ ଗାଁରେ କିଏ ଭଲ ରୋଷେଇ କରେ?
ଏବେ ମୁଁ ସେପଟେ ପଡିଲାଣି।
ଜାଣିନି ତ।
ଆଚ୍ଛା, ଜାଣିନାହାନ୍ତି ଆପଣ। ଆପଣ କାହା ସାଙ୍ଗରେ ଏଇ ଯୋଉ ରୋଷେଇ କାମରେ ଆପଣଙ୍କର କମ୍ପିଟିସନ କାହା ସାଙ୍ଗରେ? କିଏ ଆପଣଙ୍କ ଭଳି ଆଉ ଜଣେ କିଏ ଭଲ ରୋଷେଇ କରିପାରେ ଏଇ ଗାଁରେ ଅଛନ୍ତି ସେମିତି କିଏ ରୋଷେଇଆ?
ରୋଷେଇଆ ଅଛନ୍ତି।
କିଏ, ନାଁ କଣ କହିଲେ?
ମନୁ ଅଛି।
ଆଉ?
ମାଗୁଣି ଅଛି।
ନା, ଆମେ ଶୁଣିଛୁ ପୂର୍ବରୁ କୁଆଡେ ଭଲ ଭଲ ରୋଷେଇଆ ଥିଲେ, ଧୋବି କୃଷ୍ଣ ପ୍ରଧାନ, କୁଳମଣି ପ୍ରଧାନ ଆଉ ଇଏ କେଳୁ ବାରିକ, ନରସିଂହ ବାରିକ, ମାନେ ଭଲ ଭଲ ରୋଷେଇଆ ଥିଲେ। ଆପଣଙ୍କ ଗାଁରେ ଭୋଜି ହଉଥିଲା। ବର୍ତ୍ତମାନ ଆପଣ ସେଇମାନଙ୍କର ନାଁଟାକୁ ଟେକିକି ରଖିଛନ୍ତି, ତେଣୁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଯୋଉ ଭୋଜି କରୁଛନ୍ତି, ଆମକୁ ଗୋଟେ ଖାଇବାକୁ ମିଳିବ ନା ଆମେ ଖାଲି ହାତରେ ଫେରିକି ଯିବୁ?
ଖାଇବାକୁ ମିଳିବ ନା।
ହଉ, ଆଶା କରୁଛୁ ଆପଣ ମାନେ ଦେଖନ୍ତୁ, ଏଇଠି ଗୋଟେ ଅଣ୍ଡା ଥୁଆ ହେଇଛି। ଅଣ୍ଡାକୁ କିଭଳି ଭାବରେ ରୋଷେଇଆ ଯିଏ ଆମର ଅଛନ୍ତି ଶେଷଦେବ କିଭଳି ଭାବରେ ତାକୁ ଫ୍ରାଏ କରିଛନ୍ତି ଏବଂ ଫ୍ରାଏ କଲା ପରେ କିଭଳି ଭାବରେ ଦେଖନ୍ତୁ, ମସଲାଟାକୁ ମଧ୍ୟ ଅତି ଯତ୍ନର ସହିତ କଷା ଯାଇଛି। ଆଉ ରୋଷେଇଆ ତ ରୋଷେଇଆ, ଆଙ୍କ ଜେଜେବାପା ଅମଳରୁ ଏମାନେ ରୋଷେଇ କାମ କରୁଛନ୍ତି।
ତାଙ୍କ ଜେଜେବାପା ରୋଷେଇ କରୁଥିଲେ, ତାଙ୍କ ବାପା ରୋଷେଇ କରୁଥିଲେ, ଏବେ ବର୍ତ୍ତମାନ ସିଏ ରୋଷେଇ କରୁଛନ୍ତି। ଆଉ ଦେଖିପାରୁଥିବେ, ମସଲା ସହିତ ଆଳୁ ଭଲ ଭାବରେ ଲାଗିଗଲାଣି, ତେଜପତ୍ର ମଧ୍ୟ ଘାଣ୍ଟି ହଉଛି ଆଉ କଞ୍ଚା ଲଙ୍କା ସବୁ ମିଶି ଯାଇଛି। ଆଉ ଏପଟେ ତ ଆମର ହେଲ୍ପର ଭାବରେ ରଖାଯାଇଛି ରାଜାଙ୍କୁ, ସେ ଖାଲି ଅଣ୍ଡାରୁ ଖୋଳ ଛଡେଇବେ ଆଉ ଖାଇ ପିଇକି ଯିବେ। ଆଙ୍କର ଖାଇ ପିଇକି ଦରମା ନାହିଁ। ଆଉ ଆମେ ଏତିକି କହୁଛୁ, ଆପଣମାନେ ଶେଷଦେବ ପ୍ରଧାନକୁ ଯୋଉଠି ଯାହା ଭୋଜି ଭାତ ହବ, ବିଶେଷ କରି ମଲା ମୂର୍ତ୍ତିକା ଭୋଜିରେ ବଢିଆ ରୋଷେଇ କରନ୍ତି। ମଲା ମୂର୍ତ୍ତିକା ଭୋଜିକୁ ନିଶ୍ଚିତ ଭାବରେ ଡାକିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।
ଜୟ ହିନ୍ଦ, ଜୟ ଜୟ।